Hello friends, good evening. ମୁଁ ନିକୁଞ୍ଜ ମହାନ୍ତ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଲର୍ଣ୍ଣିଂ ପଏଣ୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ମୁଁ ୟାର ପ୍ରିଭିୟସ୍ ଚାପ୍ଟରରେ ଟ୍ରିଗ୍ନୋମେଟ୍ରି ପାର୍ଟ 2 ଯେଉଁଟାକି, ସେଥିରେ ମୁଁ କିଛି ଏକ୍ଜାମ୍ପଲ୍ କ୍ୱଶ୍ଚେନ୍ କରେଇଥିଲି। ତ ସେଥିରୁ କିଛି ପିଲା କମେଣ୍ଟ କରିଥିଲେ କି ଏକ୍ଜାମ୍ପଲ୍ର ସାର୍ କିଛି ଗୋଟେ କ୍ୱଶ୍ଚେନ୍ ଛାଡ଼ି ଦେଇଥିଲେ ଯେଉଁଟା। ତ ମୁଁ ଆଜି ଆରମ୍ଭ କରୁଛି ସେଇ ଯେଉଁ ଛାଡ଼ିଥିଲି କ୍ୱଶ୍ଚେନ୍, ସେ କ୍ୱଶ୍ଚେନ୍ଟା ଆଗ ସଲ୍ଭ କରିବା, ତାପରେ ଆମେ ନେକ୍ସଟ କ'ଣ ପଢ଼ିବା, ଆଗକୁ ଯିବା। ଓକେ, ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ପଲ୍ଟା ମୁଁ କହିଥିଲି, କ'ଣ ଅଛି ଏକ୍ଜାମ୍ପଲ୍ରେ? In triangle ABC, right angle at B, AB is equal to 24 centimeter and BC is equal to 7 centimeter. Then determine sin C and cos C. ତ ଫ୍ରେଣ୍ଡ ଦେଖନ୍ତୁ, ତ ଗୋଟେ ଟ୍ରାଇଙ୍ଗେଲ୍ ଅଛି। ତ ଟ୍ରାଇଙ୍ଗେଲ୍ରେ କ'ଣ ଅଛି ନା ରାଇଟ୍ ଆଙ୍ଗେଲ୍ ଏଟ୍ ବି। ତ ଟ୍ରାଇଙ୍ଗେଲ୍ର ସପୋଜ୍ ମୁଁ ନେମ୍ ଦେଇଦେଉଛି, ଏ ହେଲା ଏ, ଏ ହେଲା ବି, ଏ ହେଲା ସି। ଓକେ, କ୍ୱଶ୍ଚେନ୍ କ'ଣ କହିଛି ନା right angle at B. B ପଏଣ୍ଟରେ କ'ଣ ଅଛି ନା ରାଇଟ୍ ଆଙ୍ଗେଲ୍ ଅଛି। ଓକେ, ଇଏ ଏଠି କ'ଣ ଅଛି? Right angle. Right angle ମାନେ କେତେ ଅଛି? 90 ଡିଗ୍ରୀ ଅଛି। Okay, and AB is equal to 24 cm. AB କେତେ ଅଛି? 24 cm, 24 cm. Okay, next କ'ଣ ଅଛି? BC is equal to 7 cm. BC କେଉଁଟା ଆମର ଯେଉଁଟା ଇଏ ହେଉଛି BC। BC କେତେ ଅଛି? 7 cm. Okay, next ଆମକୁ କ'ଣ କହିଛି? Then determine sin C and cos C. ତ ଆମକୁ କ'ଣ ସାଇନ୍ ସି ମାନେ ଥିଟା କେତେ ଦେଇଛି? ଥିଟା ଇକ୍ୱାଲ୍ ଟୁ କ'ଣ? ସି। ତ ସି ପଏଣ୍ଟଟା ଯେଉଁଟା ସି ଯେଉଁ ଅଛି ପଏଣ୍ଟ, ସେ ଯେଉଁ ଏଙ୍ଗେଲଟା ସେ କେତେ ଅଛି? ଥିଟା। ଓକେ, ତ ମୁଁ ପ୍ରିଭିୟସ୍ ଯେଉଁ ଭିଡ଼ିଓରେ ମୁଁ କହିଥିଲି ଯେ 90 ଡିଗ୍ରୀ ଆଣ୍ଡ ଥିଟା ତାକୁ ଲାଗିକି ଯେଉଁ ସାଇଡ଼୍ ଥାଏ ତାକୁ କ'ଣ କୁହାଯାଏ? ବେସ୍ କୁହାଯାଏ। ଓକେ, ତାକୁ ଲେଖିଦେଉଛି ମୁଁ ବେସ୍। ତାପରେ ଇଏ କ'ଣ ହେଇଯିବ? ପରପେଣ୍ଡିକୁଲାର। ଇଏ ହେଇଯିବ ହାଇପୋଟେନିୟସ୍। ଓକେ, ଚାଲନ୍ତୁ, ତାପରେ କ'ଣ ଅଛି? ଆମକୁ ଫାଇଣ୍ଡ କରବାର କ'ଣ ଅଛି? Sin C. Sin C, sin ସିର ଫର୍ମୁଲା କ'ଣ କହିଥିଲି? P by H. P କେତେ ଅଛି ଆମର ଏଠି? 24। 24 divided by h. H କେତେ ଅଛି? ଏଚ୍ର ଭ୍ୟାଲୁ ଆମେ ଜାଣିନୁ। ଏଚ୍ର ଭ୍ୟାଲୁ ଫାଷ୍ଟ ଆମେ କାଢ଼ିବା। କେମିତି ଏଚ୍ର ଭ୍ୟାଲୁ କାଢ଼ିବା? ଦେଖନ୍ତୁ, ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍, ଏଠିରେ କ'ଣ କାଢ଼ିବାର ଅଛି? ଏଚ୍ ଯେଉଁଟା ହାଇପୋଟେନିୟସ୍। ତ ହାଇପୋଟେନିୟସ୍ କେମିତି କାଢ଼ାଯିବ? ଏଇଠି ଆମର ପାଇଥାଗୋରାସ୍ ଫର୍ମୁଲା ଆପ୍ଲାଏ କରିବା। ତ କ'ଣ ଅଛି Pythagoras formula? H equal to P square plus B square root over. Okay, ତ କେତେ ହେବ? ପି କେତେ ଅଛି? 24, 24 square plus B କେତେ ଅଛି? 7ର ସ୍କୋୟାର। ଓକେ, ତ କେତେ ହେବ? 24 square 576 plus 49 କେତେ ହେବ? 625 equal to 625ର root over 25। Okay, ତ ଏଚ୍ ପାଇଗଲେ। ପି ହେଲା କେତେ? 24। ଏଚ୍ର ଭ୍ୟାଲୁ କେତେ ହେଇଗଲା? 25। ଓକେ, ତ ସାଇନ୍ ସିର ଆନ୍ସର୍ ବା ଭ୍ୟାଲୁ କେତେ ହେଲା? 24 by 25। Next କ'ଣ ଅଛି? Cos C. Cos C, cos C, cos ସିର ଫର୍ମୁଲା କ'ଣ କହିଥିଲି? ବି ବାଇ ଏଚ୍। ବି କେତେ ଅଛି? 7 ଅଛି। ଏଚ୍ କେତେ ହେଲା? 25। ତ କସ୍ ସିର ଭ୍ୟାଲୁ 7 by 25। Okay, ବୁଝିପାରିଛନ୍ତି ଭାବୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚାପ୍ଟର। ଆଜିର ଚାପ୍ଟର କ'ଣ ଅଛି? Trigonometric identities. Okay, trigonometric identities. Trigonometric identities ମାନେ କ'ଣ? ଟ୍ରିଗ୍ନୋମେଟ୍ରିକ୍ ଆଇଡେଣ୍ଟିଟିଜ୍ ଆମେ କାହାକୁ କହିବା? ତ ଦେଖନ୍ତୁ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି sin A, cos A, sin A, cos A, tan A, cot A, sec A, cosec A, ମୁଁ ଏଇ ଏମାନଙ୍କ କଥା କହିଥିଲି। ତ ଆମେ କ'ଣ କରିବା ନା sin A, cos A, tan A, cot A, sec A, cosec A, ତ ୟାଙ୍କ ଭିତରେ କ'ଣ ରିଲେସନ୍ ଅଛି? ସାଇନ୍ ଏ ସହିତ କସ୍ ଏର କ'ଣ ରିଲେସନ୍ ଅଛି? ଟାନ୍ ଏ ସହିତ କଟ୍ ଏର କ'ଣ ରିଲେସନ୍ ଅଛି? ତ ୟାଙ୍କ ଭିତରେ ଯେଉଁ ରିଲେସନ୍ ଅଛି, ତ ସେଇ ରିଲେସନ୍ଟାକୁ ଆମେ କ'ଣ କହିବା ନା ଟ୍ରିଗ୍ନୋମେଟ୍ରିକ୍ ଆଇଡେଣ୍ଟିଟିଜ୍। ଓକେ, ପ୍ରିଭିୟସ୍ କ୍ଲାସ୍ରେ ମୁଁ କିଛି ଫର୍ମୁଲା କହିଥିଲି, ମୁଁ ଆଉ ଥରେ ମନେ ପକାଇ ଦେବା ପାଇଁ ଚାହୁଁଛି। ତ କ'ଣ ଥିଲା ଫର୍ମୁଲା ନା ସାଇନ୍ ଏ ଇକ୍ୱାଲ୍ ଟୁ ଯେଉଁଟା ସାଇନ୍ ଥିଟା ଲେଖୁଥିଲେ, ସାଇନ୍ ଥିଟା କେତେ ଥିଲା? P by h, okay. Cos theta କେତେ ଥିଲା? B by h। Tan theta କେତେ ଥିଲା? P by b। Cot theta କେତେ ଥିଲା? B by p। Sec theta h by b, cosec theta h by p। ତ ଏଇ ଯେଉଁ ମୁଁ ଫର୍ମୁଲା କହିଥିଲି, ଏଇ ଫର୍ମୁଲାରେ ଆପଣ ନିହାତି ଜାଣିପାରୁଥିବେ। ଦେଖନ୍ତୁ, କିଛି ଫର୍ମୁଲା ଏକା ଟାଇପ୍ର ଲାଗୁଛି। ଦେଖନ୍ତୁ, ଫାର୍ଷ୍ଟ ହେଲା ସାଇନ୍ ଥିଟା। ସାଇନ୍ ଥିଟାର ଫର୍ମୁଲା ମୁଁ କ'ଣ କହିଥିଲି? Sine theta is equal to P by h, okay. ତାପରେ ଆଉ ଗୋଟେ ଦେଖନ୍ତୁ ଆପଣ, ସବୁଠୁ ତଳେ ଯେଉଁଟା ଅଛି କୋସେକ୍ ଥିଟା। କୋସେକ୍ ଥିଟାର ଫର୍ମୁଲା କ'ଣ କହିଥିଲି? H by p। Sine theta ହେଉଛି P by h, cosec theta ହେଉଛି ଏଚ୍ ବାଇ ପି। ମାନେ କ'ଣ? Sine theta P by h, ତାର ଓଲଟାଟା କ'ଣ? H by p। H by p କାହାର ଫର୍ମୁଲା ନା କୋସେକ୍ ଥିଟାର। ଓକେ, ତ ସାଇନ୍ ଥିଟା ଆଉ କୋସେକ୍ ଥିଟା ଏ ଦୁଇଟା କ'ଣ? ଗୋଟେର ଫର୍ମୁଲା ଆଉ ଗୋଟେର କ'ଣ ଓଲଟା ହେଉଛି। ତାହେଲେ ଏଇ ଦୁଇଟା ଭିତରେ କିଛି ରିଲେସନ୍ ନିହାତି ଅଛି। ତ କ'ଣ ରିଲେସନ୍ ଅଛି ଜାଣିବା। ଚାଲନ୍ତୁ ଦେଖିବା କ'ଣ ରିଲେସନ୍ ଅଛି। ଦେଖନ୍ତୁ, ସାଇନ୍ ଥିଟା, କୋସେକ୍ ଥିଟା। ତ ସାଇନ୍ ଥିଟା, ସାଇନ୍ ଥିଟାର ଭ୍ୟାଲୁ କେତେ? P by h। Cosec ଥିଟାର value H by P. ତ sine theta is equal to କେତେ ଲେଖିପାରିବା? ୱାନ୍ ବାଇ କୋସେକ୍ ଥିଟା। କେମିତି ଆମେ ଲେଖିପାରିବା? ଦେଖନ୍ତୁ, sine theta is equal to one by cosec theta ଲେଖିଛି। ତ ଦେଖିବା ସାଇନ୍ ଥିଟାର ଭ୍ୟାଲୁ ଠିକ୍ ବାହାରୁଛି କି ନାହିଁ। One by cosec theta, cosec ଥିଟାର value କେତେ ଅଛି? H by P, okay. ଯଦି ୟାକୁ ମୁଁ ଲେଖିବି ତାହେଲେ କ'ଣ ହେବ? H by p, one by h by p ଅଛି। ଯଦି ୟାକୁ ସମାଧାନ କରିବି କେତେ ହେବ? P by h। P by h କାହାର ଫର୍ମୁଲା? ସାଇନ୍ ଥିଟାର। ତ ହେଇଗଲା sine theta is equal to one by cosec theta ହେଲା। କ୍ଲିଅର? ନେକ୍ସଟ କ'ଣ ଅଛି? Cosec theta. Cosec theta ସେମିତି କ'ଣ? ସାଇନ୍ ଥିଟାର ତାର ଓଲଟା ଜିନିଷ। ତ କ'ଣ ଅଛି? Cosec theta is equal to one by sine theta। ଇଏ ବି ସେମିତି ଆପଣ କାଢ଼ିପାରିବେ। ୱାନ୍ ବାଇ ସାଇନ୍ ଥିଟାର ଭ୍ୟାଲୁ କେତେ? P by h, okay. ତ one by p by h ଅଛି। ୟାକୁ ଯଦି ଆମେ ସମାଧାନ କରିବା କେତେ ହେବ? H by p। H by p କାହାର ଫର୍ମୁଲା? କୋସେକ୍ ଥିଟାର। ଓକେ, କ୍ଲିଅର? ତ ସେମିତି କ'ଣ କସ୍ ଥିଟା। କସ୍ ଥିଟା କ'ଣ ଅଛି? B by h। Sec theta କ'ଣ ଅଛି? H by B। ଏଇ ଦୁଇଟା ଭିତରେ କିଛି ରିଲେସନ୍ ଅଛି। ଦେଖନ୍ତୁ, b by h, h by b କ'ଣ ଓଲଟା ଅଛି। ତାହେଲେ ଦେଖନ୍ତୁ, cos theta is equal to ମୁଁ ୱାନ୍ ବାଇ ସେକ୍ ଥିଟା ଲେଖିପାରିବି। କେମିତି ହେଲା? One by sec theta, sec ଥିଟାର value କେତେ? H by B। ୟାକୁ ସମାଧାନ କଲେ କେତେ ହେବ? B by h। B by h କାହାର ଫର୍ମୁଲା? କସ୍ ଥିଟାର। Equal to cos theta, okay. Next ଅଛି sec theta। Sec theta is equal to ସେମିତି ମୁଁ ଲେଖିପାରିବି ୱାନ୍ ବାଇ କସ୍ ଥିଟା। ତାପରେ କ'ଣ ଅଛି? Tan theta. Tan theta କେମିତି କ'ଣ ଲେଖିପାରିବି? One by cot theta। Next ଅଛି କଟ୍ ଥିଟା। କଟ୍ ଥିଟାକୁ ମୁଁ ଲେଖିପାରିବି one by tan theta, okay. ତ ଏଥିରେ ମୁଁ ଯେମିତି ବାହାର କଲେ, ଆପଣ ଏଗୁଡ଼ା ବି ସେମିତି ବାହାର କରିପାରିବେ। କିଛି ନୁହଁ, ବହୁତ ସିମ୍ପଲ୍, ଇଜି ଅଛି, ଆପଣ ନିଜେ କରିପାରିବେ। ଓକେ, ଚାଲନ୍ତୁ, ଇଏ ହେଲା ତାଙ୍କ ଭିତରେ କ'ଣ ରିଲେସନ୍ ଅଛି। ଇଏ ହେଲା କିଛି ଆଇଡେଣ୍ଟିଟିଜ୍। ନେକ୍ସଟ ଆଇଡେଣ୍ଟିଟିଜ୍ କ'ଣ ଅଛି ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ ଆଇଡେଣ୍ଟିଟିଜ୍ କ'ଣ ଅଛି ନା sine theta by cos theta, okay. ତ sine theta by cos theta କ'ଣ ହେବ? ତା ଭିତରେ ସାଇନ୍ ଥିଟା ଆଉ କସ୍ ଥିଟା ଭିତରେ କ'ଣ ରିଲେସନ୍ ଅଛି ଦେଖିବା। ଓକେ, ତ ଫାର୍ଷ୍ଟ ଅଛି କ'ଣ? Sine theta. Sign ଥିଟାର ଫର୍ମୁଲା କ'ଣ? P by h, okay, divided by cos theta। Cos ଥିଟାର formula କ'ଣ? ବି ବାଇ ଏଚ୍। ଓକେ, ତ ୟାକୁ ଯଦି ମୁଁ ସମାଧାନ କରିବି କେତେ ହେବ? P by h into b by h କ'ଣ ହେଇଯିବ? ଏଚ୍ ବାଇ ବି ଓଲଟିଯିବ। ଓକେ, ତ କ'ଣ ହେବ? ଏଚ୍ ଏଚ୍ କ୍ୟାନସେଲ୍, କେତେ ଅଛି? P by b। P by b କାହାର ଫର୍ମୁଲା? ପି ବାଇ ବି ହେଉଛି ଟାନ୍ ଥିଟାର ଫର୍ମୁଲା। ଓକେ, ତାହେଲେ sine theta by cos theta କେତେ ହେଲା ନା ଟାନ୍ ଥିଟା। ଇଏ ଗୋଟେ ହେଲା ଆଇଡେଣ୍ଟିଟି। ଓକେ, ତାପରେ ନେକ୍ସଟ କ'ଣ ଅଛି? ତ ସାଇନ୍ ଥିଟା ବାଇ କସ୍ ଥିଟାକୁ ମୁଁ କେତେ ଲେଖିପାରିବି? Tan theta. Okay, ଇଏ ଗୋଟେ ଆଇଡେଣ୍ଟିଟିଜ୍। ଓକେ, ନେକ୍ସଟ କ'ଣ ଅଛି? Cos theta by sine theta। Similarly same ଜିନିଷ, ଏଠି ବି ଆମେ ଦେଖିବା କେମିତି କ'ଣ ହେଇଛି। ଫାଷ୍ଟ ଅଛି କ'ଣ? Cos theta. Cos ଥିଟାର ଭ୍ୟାଲୁ କେତେ, ଫର୍ମୁଲା କେତେ ଅଛି ନା b by h, okay, divided by sine theta। Sine ଥିଟାର value କେତେ ଅଛି? P by h. Okay, ତ ୟାକୁ ଯଦି ଆମେ ସମାଧାନ କରିବା କେତେ ହେବ?
B by h into ଇଏ କ'ଣ ହେବ? ଇଣ୍ଟୁ ହେଇଗଲେ ଓଲଟିଯିବ, କେତେ ହେବ? H by P। H h cancel, କେତେ ହେଲା? ବି ବାଇ ପି। ତ ବି ବାଇ ପି କାହାର ଫର୍ମୁଲା? ଇଏ ହେଉଛି କଟ୍ ଥିଟାର ଫର୍ମୁଲା। ଓକେ, ତ କସ୍ ଥିଟା ବାଇ ସାଇନ୍ ଥିଟାକୁ ମୁଁ କ'ଣ ଲେଖିପାରିବି? Cot theta। Sine theta by cos ଥିଟାକୁ ମୁଁ କ'ଣ ଲେଖିଲି? Tan theta. ଆଉ ତାର ଯଦି ଓଲଟେଇ ଦେବା ଆମେ, cos theta by sine theta କରିଦେବା, ତାହେଲେ କେତେ ହେବ? Cot theta. Okay, next କ'ଣ ଆଇଡେଣ୍ଟିଟି ଅଛି ଦେଖିବା। ଦେଖନ୍ତୁ, ନେକ୍ସଟ ଆଇଡେଣ୍ଟିଟି ଅଛି sine square theta plus cos square theta equal to 1। ଚାଲନ୍ତୁ ଆମେ ଦେଖିବା sine square theta plus cos square theta equal to 1। ଯଦି ଆମେ ସାଇନ୍ ସ୍କୋୟାର ଥିଟା ଆଉ କସ୍ ସ୍କୋୟାର ଥିଟାକୁ ପ୍ଲସ୍ କରିବା, ତାହେଲେ ତାର ଭ୍ୟାଲୁ କେତେ ହେବ? 1 ହେବ। ଚାଲନ୍ତୁ ଦେଖିବା କେମିତି 1 ହେଲା। ଓକେ, ପାଇଥାଗୋରାସ୍ ଫର୍ମୁଲା ଆମେ ଜାଣିଛେ। ପାଇଥାଗୋରାସ୍ ଫର୍ମୁଲା କ'ଣ ନା p square plus b square equal to h square ଆମେ ଜାଣିଛେ। ଓକେ, ତ ମୁଁ କ'ଣ କଲି? Divided both side by h square, divided both side by h square। Okay, ତ ବୋଥ୍ ସାଇଡ଼୍କୁ ଏଚ୍ ସ୍କୋୟାର ଡିଭାଇଡ଼ କଲେ କେତେ ହେବ? ଇଏ ହେବ p square by h square plus b square by h square equal to h square by h square। H square h square cancel ହେଇଗଲା। ଆଉ କେତେ ଅଛି? P square by b square, ଯାହାକୁ ମୁଁ କ'ଣ ଲେଖିପାରିବି? ପି ବାଇ ଏଚ୍ର ହୋଲ୍ ସ୍କୋୟାର ପ୍ଲସ୍ ୟାକୁ କେତେ ଲେଖିପାରିବି? ବି ବାଇ ଏଚ୍ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? 1। ଓକେ, ତ ପି ବାଇ ବି କାହାର ଫର୍ମୁଲା ନା ସାଇନ୍ ଥିଟା। ତ ସାଇନ୍ ଥିଟାର ସ୍କୋୟାର ପ୍ଲସ୍ ଇଏ କାହାର, ବି ବାଇ ଏଚ୍ କାହାର ଫର୍ମୁଲା? କସ୍ ଥିଟା। କସ୍ ଥିଟାର ସ୍କୋୟାର ଇକ୍ୱାଲ୍ ଟୁ କେତେ? 1। ତ ୟାର ସ୍କୋୟାର କେତେ ହେଲେ ୟାକୁ କେତେ ଲେଖାଯାଇପାରିବ? Sine square theta plus cos square theta equal to 1। Okay, ତ ଆପଣ ଜାଣିପାରିଲେ ଯେ sine square theta plus cos square theta ଯଦି ଆମେ ଦୁଇଟାକୁ ପ୍ଲସ୍ କରିବା, ତାର ଭ୍ୟାଲୁ କେତେ ହେବ? 1 ହେବ, ଯେଉଁ ଜିନିଷଟା ମୁଁ ଏଇଠି ଲେଖିଛି। Okay, sine square theta plus cos square theta equal to 1 ଯେଉଁ ଅଛି, ଏଇଠୁ ମୁଁ କ'ଣ କାଢ଼ିପାରିବି? ଏଇଠୁ ମୁଁ କାଢ଼ିପାରିବି କସ୍ ସ୍କୋୟାର ଥିଟା କାଢ଼ିପାରିବି। Cos square theta equal to କେତେ ହେବ ନା କ'ଣ? ସାଇନ୍ ସ୍କୋୟାର ଥିଟା ଏପଟେ ଅଛି, ଯଦି ମୁଁ ତାକୁ ରାଇଟ୍ ସାଇଡ଼୍କୁ ନେଇଯିବି କ'ଣ ହେବ? ଏ ପ୍ଲସ୍ ହେଇକି ଅଛି, ଏପଟକୁ ଯଦି ଯିବ ରାଇଟ୍କୁ କ'ଣ ହେବ? ମାଇନସ୍ ହେଇଯିବ। ତାହେଲେ କେତେ ହେଲା? 1 minus sine square theta। ଯଦି ମୁଁ ଓନ୍ଲି କସ୍ ଥିଟା ମୁଁ କାଢ଼ିବି, ତାହେଲେ କ'ଣ ହେବ? ଏଠି କସ୍ ସ୍କୋୟାର ଥିଟା ଅଛି, ତ ରାଇଟ୍କୁ ଗଲେ କ'ଣ ହେବ? ସ୍କୋୟାରଟା କ'ଣ ହେବ? ରୁଟ୍ ହେଇଯିବ। କେତେ? 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ଓକେ, ସେମିତି ଏଇଠୁ ମୁଁ କ'ଣ କାଢ଼ିପାରିବି? ସାଇନ୍ ସ୍କୋୟାର ଥିଟା ବି ମୁଁ କାଢ଼ିପାରିବି। ସାଇନ୍ ସ୍କୋୟାର ଥିଟା କେତେ ହେବ? 1 minus cos square theta ଲେଖିପାରିବି। ଏଇଠୁ ଆମେ କ'ଣ କାଢ଼ିପାରିବା କି ଓନ୍ଲି ସାଇନ୍ ଥିଟା କାଢ଼ିପାରିବା, 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ଓକେ, ଇଏ ଗୋଟେ ଗଲା ଆଇଡେଣ୍ଟିଟି। ନେକ୍ସଟ ଆଇଡେଣ୍ଟିଟି କ'ଣ ଅଛି? 1 plus tan square theta equal to sec square theta। 1 plus tan square theta equal to sec square theta। Okay, ୟାକୁ ମଧ୍ୟ ମୁଁ ଯେମିତି sine square theta plus cos square theta equal to 1 ମୁଁ ଯେମିତି ଆପଣଙ୍କୁ ପ୍ରୁଭ୍ କରିକି ଦେଖେଇଲି ଯେ sine square theta plus cos square theta equal to 1 ହେଉଛି, ସେମିତି ଆପଣ ୟାକୁ ପ୍ରୁଭ୍ କରିପାରିବେ 1 plus tan square theta equal to sec square theta। କେମିତି ପ୍ରୁଭ୍ କରିପାରିବେ ନା କ'ଣ ଅଛି ଦେଖନ୍ତୁ। ପାଇଥାଗୋରାସ୍ ଫର୍ମୁଲା କ'ଣ କହୁଛି ନା p square plus b square equal to h square। Okay, ତ ମୁଁ କ'ଣ କରିବି? ଡିଭାଇଡେଡ଼ ବୋଥ୍ ସାଇଡ଼୍ ବାଇ କ'ଣ ନା ବି ସ୍କୋୟାର। ଓକେ, ବୋଥ୍ ସାଇଡ଼୍କୁ ଯଦି ମୁଁ ବି ସ୍କୋୟାର ଡିଭାଇଡ଼ କରିବି, କେତେ ଆସିବ? ଇଏ ଆସିବ p square by b square plus b square by b square equal to h square by b square। Okay, ତ p square by b square ୟାକୁ ମୁଁ କେତେ ଲେଖିପାରିବି? Tan square theta। Okay, plus b square b square cancel ହେଇଯିବ, କେତେ ହେବ? 1 ଇକ୍ୱାଲ୍ ଟୁ କେତେ? ଦେଖନ୍ତୁ, ଏଚ୍ ସ୍କୋୟାର ଆଉ ଇଏ ହେଲା b square। H by b କାହାର ଫର୍ମୁଲା? ଇଏ ହେଉଛି ସେକ୍ ଥିଟା, ଯେଉଁଟା କସ୍ ଥିଟାର ଓଲଟା। ୟାକୁ ଲେଖିପାରିବା ସେକ୍ ସ୍କୋୟାର ଥିଟା। ଓକେ, ହେଇଗଲା tan square theta plus 1 equal to sec square theta, ଯେଉଁଟା ମୁଁ ଏଇଠି ଲେଖିଛି 1 plus tan square theta equal to sec square theta। ଏଇଠୁ ଆପଣ ଖାଲି ଟାନ୍ ସ୍କୋୟାର ଥିଟା କାଢ଼ିପାରିବେ। ଖାଲି ମୁଁ ଟାନ୍ ସ୍କୋୟାର ଥିଟା କାଢ଼ିବି, କ'ଣ ହେବ? ଏ ୱାନ୍ ରାଇଟ୍କୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ, sec square theta minus 1। ଯଦି ମୁଁ ଖାଲି ଓନ୍ଲି ଟାନ୍ ଥିଟା କାଢ଼ିବି, ତାହେଲେ କ'ଣ ହେବ? ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର ରୁଟ୍ ଓଭର ହେଇଯିବ। ଓକେ, ଏଇଠୁ ମୁଁ କ'ଣ କାଢ଼ିପାରିବି? Sec square theta minus tan square theta is equal to 1 ବି ଲେଖିପାରିବି। କେମିତି? ଏ ସେକ୍ସ ସ୍କୋୟାର ଥିଟା ଅଛି, ଏ ଯେଉଁ ଟାନ୍ ସ୍କୋୟାର ଥିଟା ଅଛି, ୟାକୁ କ'ଣ କରିବି? ମୁଁ ରାଇଟ୍ ସାଇଡ଼୍କୁ ନେଇଯିବି। ରାଇଟ୍ ସାଇଡ଼୍କୁ ନେଇଗଲେ କ'ଣ ହେବ? ଟାନ୍ ସ୍କୋୟାର ଥିଟା ମାଇନସ୍ ହେଇଯିବ। ଓକେ, ତ କେତେ ହେଇଗଲା? ୱାନ୍। ଜାଣିପାରିଲେ ଆଇଡେଣ୍ଟିଟିଜ୍? ଆଉ କିଛି ଆଇଡେଣ୍ଟିଟିଜ୍ ରହିଛି, ଦେଖିବା କ'ଣ ନେକ୍ସଟ ଆଇଡେଣ୍ଟିଟିଜ୍ ଅଛି। 1 plus cot square theta is equal to cosec square theta. 1 plus cot square theta is equal to cosec square theta. ତ ଆପଣ ମୁଁ ପୂର୍ବ ଫର୍ମୁଲା ଗୁଡ଼ା ଯେମିତି ମୁଁ ପ୍ରୁଭ୍ କରିଦେଲି, ଆପଣ ୟାକୁ ମଧ୍ୟ ପ୍ରୁଭ୍ କରିପାରିବେ। ଓକେ, ୟାକୁ ମୁଁ ଆଉ କରୁନି, ଆପଣ କରିବା ପାଇଁ ଚେଷ୍ଟା କରିବେ। ଇଜି ଅଛି, ବହୁତ ସିମ୍ପଲ୍ ଅଛି। ଓକେ, ଦେଖନ୍ତୁ ତ 1 plus cot square theta is equal to cosec square theta. ଯଦି ମୁଁ କ'ଣ କରିବି, ଏଇଠୁ କେବଳ ମୁଁ ଖାଲି ଏଇଠି କସେକ୍ ସ୍କୋୟାର ଥିଟା ଅଛି, ମୁଁ ଯଦି କେବଳ କସେକ୍ ଥିଟା କାଢ଼ିବି, କ'ଣ ହେଇଯିବ? ଏ ସ୍କୋୟାର ଅଛି, ରାଇଟ୍କୁ ଗଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। ଏ ହେଲା ରୁଟ୍ ଓଭର। ଓକେ, ନେକ୍ସଟ ଯଦି ମୁଁ ଏଇ ଫର୍ମୁଲାରୁ ଖାଲି ମୁଁ କଟ୍ ସ୍କୋୟାର ଥିଟା କାଢ଼ିବା ପାଇଁ ଚାହେଁ, ତ କ'ଣ ହେବ? ୱାନ୍ଟା କ'ଣ ହେବ? ରାଇଟ୍କୁ ଗଲେ ମାଇନସ୍ ହେଇଯିବ। ଓକେ, ଯଦି ମୁଁ ଓନ୍ଲି କଟ୍ ଥିଟା କାଢ଼ିବା ପାଇଁ ଚାହିଁବି, ତ କ'ଣ ହେବ? ରୁଟ୍ ଓଭର ହେଇଯିବ। ସେମିତି cosec square theta minus cot square theta is equal to 1 ମୁଁ କରିପାରିବି। ଏ ଥିଲା ଆମର ଟ୍ରିଗ୍ନୋମେଟ୍ରିକ୍ ଆଇଡେଣ୍ଟିଟିଜ୍। ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି ଆପଣ କିଛି ଜିନିଷ ଡାଉଟ୍ ରହୁଛନ୍ତି, ବୁଝିପାରୁନାହାନ୍ତି, ତ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଓକେ, ଚାଲନ୍ତୁ ନେକ୍ସଟ କ'ଣ ଅଛି ଦେଖିବା। ଫାଷ୍ଟ ଆମେ ଏକ୍ଜାମ୍ପଲ୍ ଦେଖିବା। ତ ସେଇ ଯେତେ ବି ମୁଁ ଆଇଡେଣ୍ଟିଟିଜ୍ ଆପଣଙ୍କୁ କହିଲି, ସେ ଆଇଡେଣ୍ଟିଟିଜ୍କୁ ନେଇକି କ'ଣ କ'ଣ କ୍ୱେଶ୍ଚେନ୍ ଏକ୍ଜାମ୍ରେ ଆସିପାରେ। ଓକେ, ପ୍ରଥମେ ଦେଖିବା ଏକ୍ଜାମ୍ପଲ୍ 1 କ'ଣ ଅଛି। 1 by 1 plus tan square theta plus 1 by 1 plus cot square theta is equal to dash କେତେ ହେବ? ଚାଲନ୍ତୁ ଏହାର ସମାଧାନ କରିବା, କ'ଣ ଆସୁଛି ଆନ୍ସର୍ ଦେଖନ୍ତୁ। 1 by 1 plus tan square theta ମୁଁ ଯେଉଁ ଲେଖିଛି ଏଠି, ଯେଉଁ ଏକ୍ଜାମ୍ପଲ୍ କ୍ୱେଶ୍ଚେନ୍ରେ ଅଛି, ତ ୱାନ୍ ପ୍ଲସ୍ ଟାନ୍ ସ୍କୋୟାର ଥିଟାର ଭ୍ୟାଲୁ କେତେ? ଆମେ ଜଷ୍ଟ ଆଗରୁ ମୁଁ କହିଲି ଯେ ୱାନ୍ ପ୍ଲସ୍ ଟାନ୍ ସ୍କୋୟାର ଥିଟାର ଭ୍ୟାଲୁ ହେଉଛି sec square theta plus 1 by 1 plus cot square theta, ୟାର ଭ୍ୟାଲୁ କେତେ? ୟାର ଭ୍ୟାଲୁ ହେଉଛି କସେକ୍ ସ୍କୋୟାର ଥିଟା। ଓକେ, ତ ୟାକୁ ଯଦି କରିବା କେତେ ହେବ? 1 by sec square theta. ତ ୱାନ୍ ବାଇ ସେକ୍ ଯେଉଁ ସେକ୍ ଥିଟା ଅଛି, ସେକ୍ ଥିଟା କାହାର ଓଲଟା? ସେକ୍ ଥିଟା ନିହାତି ଆମର କାହାର? କସ୍ ଥିଟାର ଓଲଟା। ତ ୱାନ୍ ବାଇ ସେକ୍ ଥିଟା କେତେ ହେବ? କସ୍ ଥିଟା ହେବ। ଇଏ ହେବ cos square theta plus 1 by cosec square theta. Cosec square theta କାହାର ଓଲଟା? ଇଏ ହେଉଛି ସାଇନ୍ ଥିଟାର ଓଲଟା। ତାହେଲେ ୟାକୁ କେତେ ଲେଖାଯାଇପାରିବ? Sine square theta. Okay, ତ ଇଏ କେତେ ହେଇଯିବ? Sine square theta plus cos square theta. Sine square theta plus cos square ଥିଟାର value ଆମେ ଜାଣିଛେ, ତାର ଭ୍ୟାଲୁ କେତେ? ୱାନ୍। ଓକେ, ଇଏ ଆସିଯିବ ଆମର ଆନ୍ସର୍। ଆଶା କରୁଛି ବୁଝିପାରିଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। 1 plus sine theta divided by cos theta plus cos theta by 1 plus sine theta. ଚାଲନ୍ତୁ କ୍ୱେଶ୍ଚନ୍ର ସମାଧାନ କରିବା। ତ ଆପଣ ସାଧାରଣତଃ ଫ୍ରାକ୍ସନ୍ ମାନଙ୍କୁ ପ୍ଲସ୍ କଲାବେଳେ କ'ଣ କରନ୍ତି? ଯେତେ ଆମର ୟାର ଡିନୋମିନେଟର ଆଣ୍ଡ ୟାର ଡିନୋମିନେଟର କ'ଣ କରନ୍ତି? ୟାଙ୍କର ଲସାଗୁ ନିଅନ୍ତି। ଓକେ, ତ କେତେ ହେବ ଦେଖିବା ଆମେ ଏଠି। Cos theta 1 plus sine theta. Okay, ଇଏ କେତେ ଆସିଯିବ? 1 plus sine theta plus cos square, sorry, 1 plus sine ଥିଟାର କ'ଣ ହେବ? ସ୍କୋୟାର। ଇଏ ଆସିଯିବ କସ୍ ସ୍କୋୟାର ଥିଟା। ନେକ୍ସଟ କ'ଣ ଅଛି? ୱାନ୍ ପ୍ଲସ୍ ସାଇନ୍ ଥିଟାର ସ୍କୋୟାର ଅଛି। ସ୍କୋୟାର କାଢ଼ିବା, କେତେ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଯେଉଁଟା, କ'ଣ ହେବ? A square plus b square କେତେ ହେବ? ବି କେତେ ଅଛି? Sine theta. Sine square theta plus two a b, two into one into sine theta plus କେତେ ଅଛି? Cos square theta divided by cos theta into one plus sine theta. Okay, ତ ୟାକୁ କେତେ ଲେଖାଯାଇପାରିବ? 1 plus sine theta, sorry, sine square theta plus two sine theta plus cos square theta divided by cos theta into 1 plus sine Theta. Okay, ତ ଇଏ କେତେ ହେବ? ଦେଖନ୍ତୁ, ଏଠି ସାଇନ୍ ସ୍କୋୟାର ଥିଟା ଅଛି, ଆଉ କ'ଣ ଅଛି? କସ୍ ସ୍କୋୟାର ଥିଟା। ତ ସାଇନ୍ ସ୍କୋୟାର ଥିଟା ଆଉ ପ୍ଲସ୍ କସ୍ ସ୍କୋୟାର ଥିଟା, ୟାର ଭ୍ୟାଲୁ କେତେ ଜାଣିଛନ୍ତି ଆପଣ? କେତେ? ଆପଣଙ୍କୁ ମୁଁ ଲେଖିଦେଉଛି ସଜେଇକି ପୁଣି। 1 plus sine square theta plus cos square theta plus 2 sine theta, okay, divided by cos theta into 1 plus sine theta. ତ ୟାକୁ ମୁଁ କେତେ ଲେଖିପାରିବି ନା ୱାନ୍ ପ୍ଲସ୍, ଏଇ ଦେଖନ୍ତୁ, sine square theta plus cos square theta, ୟାର ଭ୍ୟାଲୁ କେତେ? 1। 1 plus 2 sine theta divided by cos theta into 1 plus sine theta. ତ କେତେ ହେଇଗଲା ଇଏ? 2 plus 2 sine theta divided by cos theta into 1 plus sine theta. କେତେ ଆମର? ଦେଖନ୍ତୁ, ଏଠି 2 plus 2 sine theta ଅଛି, ମାନେ ମୁଁ କ'ଣ କରିପାରିବି? ଟୁ କମନ୍ ଆଣିପାରିବି। ଟୁ କମନ୍ ଆଣିଗଲେ କେତେ ହେଲା? 1 plus sine theta divided by cos theta into 1 plus sine theta. 1 plus sine theta, 1 plus sine theta cancel. କ'ଣ ହେବ ଇଏ? 2 by cos theta. 2 into ୟାକୁ କେତେ ଲେଖିପାରିବି? 1 by cos theta. 1 by cos ଥିଟାକୁ ମୁଁ କେତେ ଲେଖିପାରିବି? 2 sec theta. Okay, ତ ଇଏ ଆସିଯିବ ଆମର ଆନ୍ସର୍। କ୍ଲିଅର? ଚାଲନ୍ତୁ ଏକ୍ଜାମ୍ପଲ୍ 3 କରିବା। ଏକ୍ଜାମ୍ପଲ୍ 3 ଏକ୍ଜାମ୍ପଲ୍ 2ର ଜଷ୍ଟ ସେମ୍ ଅଛି, ଟିକେ ଅଲଗା ଅଛି। ଓକେ, ତ କ'ଣ ୟାର ସମାଧାନ କରିବା? ଦେଖନ୍ତୁ, ପ୍ରଥମେ କ'ଣ କରିବା? ଲସାଗୁ ନେଇଯିବା। କେତେ ହେବ? 1 plus cos theta into sine theta. ତ ଇଏ କେତେ ଆସିଯିବ ଆମର? ସାଇନ୍ ସ୍କୋୟାର ଥିଟା ପ୍ଲସ୍ ଇଏ ଆସିଯିବ ୱାନ୍ ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର। ଓକେ, ୟାକୁ ମୁଁ କେତେ ଲେଖାଯାଇପାରିବ ନା sine square theta plus a plus Veer whole square. Okay, ତ କେତେ? 1 plus a square plus b square plus 2 a b, okay, divided by 1 plus cos theta sin theta. ତ ୟାକୁ କେତେ ଲେଖାଯାଇପାରିବ? ୟାକୁ ମୁଁ ସଜେଇକି ଠିକ୍ ଭାବରେ ଲେଖିଦେଉଛି। କେତେ ନା sine square theta plus cos square theta plus 1 plus 2 cos theta divided by 1 plus cos theta into sin theta. ଇଏ କେତେ ଆସିଯିବ ଆମର? ଦେଖନ୍ତୁ, sine square theta, cos square theta, ୟାର ଭ୍ୟାଲୁ କେତେ? 1 plus 1 plus 2 cos theta divided by 1 plus cos theta into sin theta. Okay, ତ ଇଏ କେତେ ଆସିଯିବ ଆମର? 2 plus 2 cos theta divided by 1 plus cos theta sin theta. ଏ କେତେ ଆସିଯିବ? 2 କମନ୍ ଆସିଯିବ। 1 plus cos theta divided by 1 plus cos theta sin theta. Okay, 1 plus cos theta, 1 plus cos theta cancel, 2 by sin theta. ୟାକୁ କେତେ ଲେଖାଯାଇପାରିବ? 2 into 1 by sin theta. ୟାକୁ କେତେ ଲେଖାଯାଇପାରିବ? 2 sin theta, 1 by sin theta କୁ ମୁଁ କେତେ ଲେଖି ଦେଇପାରିବି? ଏ କାହାର ଓଲଟା ନା cosec theta ର ଓଲଟା। ତାହେଲେ କେତେ ହେବ? 2 cosec theta. Okay, ତାହେଲେ ଆନ୍ସର କେତେ ଆସିଗଲା? 2 cosec theta. ଆଶା କରୁଛି ଆପଣ ସମସ୍ତ ଏକ୍ଜାମ୍ପଲ୍ ବୁଝିପାରିଥିବେ। ଟ୍ରିଗ୍ନୋମେଟ୍ରି ଆଇଡେଣ୍ଟିଟି ଯାହା ବି ଆଜି ଫର୍ମୁଲା ଆଣ୍ଡ ଏକ୍ଜାମ୍ପଲ୍ କରାହେଲା, ବୁଝିପାରିଥିବେ। ସେମିତି କିଛି କଷ୍ଟ ଜିନିଷ ନାହିଁ, ସିମ୍ପଲ୍ ଜିନିଷ ଅଛି। ତ ଆପଣ ଯେଉଁଠି ବି କିଛି ବୁଝିପାରିନାହାନ୍ତି କିମ୍ବା ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ଓକେ, ତ ଆଜି ଏତିକି। ପୁଣି ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ଆମର ନେକ୍ସଟ ଚାପ୍ଟର ପଢ଼ା ହେବ। Okay, thank you.